ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ବା ଜୁନିୟର ଟିଚରମାନଙ୍କ ପାଇଁ କଣ୍ଟ୍ରାଚୁଆଲ୍ 2013 ଉଚ୍ଛେଦ ହେଲା ପରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ଯେଉଁଥିପାଇଁ କି ଶିକ୍ଷକ ଜୁନିୟର ଟିଚରମାନଙ୍କ ମହଲରେ ବହୁତ ଅସନ୍ତୋଷ ଦେଖାଦେଇଛି, ଯେଉଁଥିପାଇଁ କି ସେମାନେ ବାରମ୍ବାର ଆନ୍ଦୋଳନ ବି କରୁଛନ୍ତି ବ୍ଲକ ସ୍ତରରେ। ତ ଧୀରେ ଧୀରେ ଆଗକୁ ବି ମହା ଆନ୍ଦୋଳନ କରିବେ। କିନ୍ତୁ ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି ଜୁନିୟର ଟିଚରମାନଙ୍କ ପାଇଁ। ଦେଖନ୍ତୁ, 7/11/2022ରେ to the Commissioner cum Secretary to Government, School and Mass Education ଡିପାର୍ଟମେଣ୍ଟକୁ ଦିଆଯାଇଛି। ସବଜେକ୍ଟ ଦେଖନ୍ତୁ, prayer to issuance of order to regularize the contractual junior teacher of primary school। ଯେଉଁ ପ୍ରାଇମେରୀ ସ୍କୁଲରେ ଜୁନିୟର ଟିଚର ମାନେ ଅଛନ୍ତି, ତ ସେମାନଙ୍କୁ ରେଗୁଲାର କରିବା ପାଇଁ ଏ ଲେଟରଟା ଦିଆଯାଇଛି। ଦେଖନ୍ତୁ, ଲେଟରରେ କ'ଣ ଲେଖା ହେଇଛି। Respected Madam, with warmest regard, we have to draw your kind attention that ଯେଉଁ ଆମର GAPG order ଆସିଥିଲା 16/10ରେ, ଆବୋଲିଶ କରାଯାଇଥିଲା କ'ଣ contractual provision from the state of Odisha. All 57,000, 57,000 contractual employee ଆଉ secondary teacher avail this benefit, ଏଇଥିରେ ବେନିଫିଟେଡ଼ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମେମୋ ଆସିନାହିଁ। But it is a matter to regret that no action have yet been taken to regularize the contractual junior teacher. Junior teacher ମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ବି କରାଗଲା ନାହିଁ ପ୍ରାଇମେରୀ ସ୍କୁଲ ମାନଙ୍କର। ତ it create serious discrimination among junior teacher of the state, ଯେଉଁଟାକି ଏଇଟା ଜୁନିୟର ଟିଚର ମାନଙ୍କ ପାଇଁ ବହୁତ ଅସନ୍ତୋଷର ବାର୍ତ୍ତା ଦେଉଛି, ଯେଉଁଟାକି ଅସନ୍ତୋଷର ମାହୋଲ ସୃଷ୍ଟି ହେଉଛି। ତ we would like to request your good self and please take appropriate and immediate action to regularize contractual junior teacher. Junior teacher ମାନେ ରେଗୁଲାର କରିବା ପାଇଁ ତ ଜଲ୍ଦି ଆକ୍ସନ୍ ନେବା ପାଇଁ ରିକ୍ୱେଷ୍ଟ କରାଯାଇଛି, କାରଣ ସେମାନେ ଲୋ ପେଡ୍ ରହୁଛନ୍ତି, low paid teacher of your good organization। କାରଣ ଶିକ୍ଷା ପ୍ରଦାନ କରୁଛନ୍ତି, ତଥାପି ଲୋ ସାଲାରୀରେ ସେମାନେ ଅଛନ୍ତି। ତାଙ୍କ ପାଇଁ ଦେଖନ୍ତୁ, ବିଜୟ ମଲ୍ଲ ଆଉ ଆମର ପ୍ରଭାତ ମହାନ୍ତି ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ତ ନେକ୍ସଟ ଦେଖନ୍ତୁ, ସମଗ୍ର ଓଡ଼ିଶାରେ 30ଟି ଯାକ ଜିଲ୍ଲାର NPS ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଓ ସମ୍ପାଦକମାନଙ୍କୁ ଅନୁରୋଧ କରାଯାଉଛି ଯେ ଯଦି ସେମାନେ ପ୍ରାଥମିକ ଶିକ୍ଷକମାନଙ୍କର ଦାବିଗୁଡ଼ିକ ପୂରଣ ପାଇଁ ଆନ୍ଦୋଳନ ଚାହୁଁଛନ୍ତି, ତେବେ 16/11/2022 ତାରିଖ ଦିନ ବୁଧବାର ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦାନ କରନ୍ତୁ। 16/11 ଦିନ ବୈଠକ ହେବାର ଅଛି NPS ଟିଚରମାନଙ୍କର। ତ ସେମାନେ ଯଦି ଚାହୁଁଛନ୍ତି ପ୍ରାଥମିକ ଶିକ୍ଷକ ଦାବି ପୂରଣ କରିବା ପାଇଁ, ସେଥିରେ ଆପଣ ବୈଠକରେ ଯୋଗ ଦେଇପାରିବେ। ତ ପଶ୍ଚିମ ଓଡ଼ିଶା NPS ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ ତରଫରୁ ଏଇଟା ମେସେଜ୍ ଅଛି। ତ ଦେଖନ୍ତୁ, ବ୍ଲକ ସ୍ତରରେ ବି ଗୋଟେ ଆନ୍ଦୋଳନ, ମହା ଆନ୍ଦୋଳନ ହେଇଛି, ଯେଉଁଟାକି ଆମେ ଏବେ ଦେଖିବା, ସେ ଭିଡ଼ିଓଟି ଦେଖିନେବା। ତ ଡେରି ନକରି ସେ ଭିଡ଼ିଓଟି ଦେଖିବା।